ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସରିତା ପ୍ରସାଦ। ମୁଁ ସରିତା ପ୍ରସାଦ।
ପ୍ରସାଦ, କୋଉଠୁ ଆସିଛନ୍ତି?
କଟକରୁ, ନିମଚୌଡ଼ି ହାଇକୋର୍ଟ ପାଖରୁ।
ଏମିତି କ'ଣ ନାଁଟି ଟିକେ ଅଧା ପନ୍ତେରିଆ ରହିଲା?
ହଁ।
ସରିତା ପ୍ରସାଦ, ଏମିତି କ'ଣ ରହିଲା?
ନା, ଆମର ଟାଇଟଲ ପ୍ରସାଦ।
ଆଚ୍ଛା, ହଉ। ଆପଣ ପୁରୀ ଆସନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ତା ଭିତରେ ଅନୁଭବ କରିଦେଇଛନ୍ତି ମହାପ୍ରଭୁଙ୍କୁ। କ'ଣ ହେଲା ଘଟଣା?
ଏ ତ ଘଟଣା ହେଉଛି ବହୁତ ଆଗର, 35 ବର୍ଷ ତଳର କଥା। ସେତେବେଳେ କଟକରେ ତ କେଉଁଠି ଭୋଗ ମିଳେନି, ଏତେ ମନ୍ଦିରରେ କେଉଁଠି ଇଏ ହୁଏନି। ଦିନେ ମୋର ବହୁତ ଇଚ୍ଛା ହେଲା କି ପୁରୀ ଭୋଗ କିଏ ଆଣିକି ଦିଅନ୍ତା, ମୋର ଖାଇବୁ। ଆମ ପିଲାମାନେ ବି ପୁରା ପାଗଳ ଭୋଗ ଖାଇବା ପାଇଁ। ସେଇଠୁ ଆମେ ଖାଇ ପିଇକି ଶୋଇଲୁ। ରାତି 10ଟା 10:30 ବେଳେ ବେଲ୍ ବାଜିଲା। ଆମର କିଏ ଆସିଲା ଏତେ ରାତିରେ? ଦେଖିଲା ବେଳକୁ ଆମର ମିସ୍ ଯେଉଁ ପିଲାଙ୍କୁ ପଢ଼ଉଥିଲେ ଦିଦି, ସେ ତିନିଟା ଟିଫିନ୍ ବଡ଼ ବଡ଼ ଦୁଇଟା ନେଇକି ଆସିଛନ୍ତି। କହିଲେ, ମୁଁ ପୁରୀ ଯାଇଥିଲି ଭାଉଜ, ଆଉ ଆପଣଙ୍କ ପାଇଁ ଭୋଗ ନେଇକି ଆସିଛି, ପିଲାମାନେ ଖାଇବେ ବୋଲିକି। ମୁଁ ସେଇଠୁ ଭାବିଲି ପ୍ରଭୁ ପଠେଇଛନ୍ତି ଆମକୁ ଭୋଗ।
ପ୍ରକୃତରେ ଅନ୍ତର୍ଯାମୀ ଅନ୍ତରର କଥା ଜାଣନ୍ତି, ଭକ୍ତମାନଙ୍କର ମନର କଥା ଜାଣନ୍ତି ବୋଲି ଆପଣ ନିଜେ ହୃଦୟଙ୍ଗମ କଲେ ସେଇଦିନ ମହାପ୍ରସାଦ।
ମୁଁ ପୁରା କାନ୍ଦି ପକେଇଲି ଭୋଗ ଇଏ ଦେଖିକି, ଏକଦମ ଗରମ ଯେମିତି ଏବେ ବାହାରିଛି, ଯେମିତି ବାହାରିଛି ମାନେ ଭୋଗ ସାଙ୍ଗେ ସାଙ୍ଗେ ଟିଫିନ୍ କଲେ। ହଁ, ମୁଁ ଆସିଲି।
ଏ କେତେ ବର୍ଷ ତଳର ଘଟଣାଟି ଘଟିଲା?
35 ବର୍ଷ ତଳର।
35 ବର୍ଷ ତଳର ଗୋଟିଏ ମହାପ୍ରସାଦକୁ ନେଇ ଆପଣ ଅନୁଭୂତିଟିଏ କହିଲେ। ତାହା ବି ବାସ୍ତବରେ ସେମିତି ହୁଏ ଯେ ପ୍ରକୃତ ପ୍ରଭୁଙ୍କୁ ଚିନ୍ତା କରୁଥିବ ମହାପ୍ରସାଦ ପାଇବା ପାଇଁକି ପ୍ରଭୁ କାହା ମାଧ୍ୟମରେ ଦେଇଦିଅନ୍ତି। ଆପଣ ଗୋଟିଏ ଅନୁଭୂତି ନା, ଜୀବନରେ ତ କେତେ ଅତିକ୍ରମ କଲେଣି ଆପଣ। ଆଉ ଗୋଟେ ସେମିତି ଅନୁଭୂତି ପ୍ରଭୁଙ୍କୁ ନେଇ କହିଲେ।
ଆଉ ଗୋଟେ ଏବେକାର, ମାନେ କେତେ 9-10ର କଥା ହେଉଛି, 2009-10ର। ଆମେ ଆସିଛୁ ମନ୍ଦିରକୁ, ଆସିଛୁ, ତାପରେ ବୁଲାବୁଲି କରିଛୁ। ମନ୍ଦିର ଭିତରେ ଗଲାବେଳକୁ କିଏ ପିଲା ଗୋଟେ ପାଦୁକ ଦେଇଛି। ମୋ ବାବୁ ଯେ ସେ ଖାଇଲେନି, ସ୍ୱାମୀ କହିଲେ ମୁଁ ମନ୍ଦିର ଯାଉଛି, ଅବି ମୁଁ ନେବିନି, ଆସିଲେ ନେବି। ଆଉ ମନ୍ଦିର ଭିତରେ ଯାଇଛନ୍ତି ମାନେ ତାକୁ ଏମିତି ଗୋଇଠା ମାରିକି ଠେଲିକି ବାହାର କରିଦେଲେ। ସେଠୁ ଆମେ ପଳେଇ ଆସିଲୁ। ତାଙ୍କର ହାର୍ଟ ବିମାରୀ, ସେଇଠୁ ପଳେଇ ଆସିଲୁ। ତାପରେ ଆଉ ଥରେ ଆସିଲୁ, ତାଙ୍କ ହୋଟେଲରେ ରହିଲୁ, ଦେହ ଖରାପ ହେଇଗଲା, ଆଉ ଦର୍ଶନ କରିପାରିଲେନି। ସେଇଠୁ ମୁଁ ଭାବିଲି ତାପରେ ଘରେ ଯାଇକି କ'ଣ ପାଇଁ ଏମିତି ହେଉଛି, ଦୁଇଥର ଯାଇକି ଆମେ ଦର୍ଶନ କରୁଛୁ। ଆମର ଆସିଥିଲେ ପ୍ରୟାଗରାଜ, ସେମାନେ ଦର୍ଶନ କଲେ, କିନ୍ତୁ ଇଏ ଦର୍ଶନ କରିପାରିଲେନି। ତାପରେ ଘରେ ଯାଇକି ଭାବିଲୁ, ସେଠୁ ମନେ ଭଗବାନ ମନେ ପକେଇଲେ, କହିଲେ ତମେ ପ୍ରସାଦ ପାଇନଥିଲ, ପାଦୁକ ପାଇନଥିଲ, ତୁଳସୀ ପତ୍ର ପାଇନଥିଲ, ସେ ପାଇଁ ଏମିତି ହେଉଛି। ଫିର୍ ଆଉ ଥରେ ଆମେ ଆସିଲୁ, ଆସିକି ଆଗେ ପାଦୁକ ନନା ଦେଲେ, ପାଇଲେ, ତାପରେ ଏକଦମ ସାମ୍ନାରେ ଯାଇକି ଦର୍ଶନ କଲେ।
ଗୋଟେ ସବୁ ଭଲ ସୁନ୍ଦର ଅନୁଭୂତିଟିଏ ଯେତେବେଳେ ଆପଣ କହିଲେ, ଦୁଇଟି ଯାକ ବିଶ୍ୱାସଯୋଗ୍ୟ। ଏ ଅନୁଭୂତିରେ ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିବ, ଭକ୍ତି ବଢ଼ିବ।
ଏବେ ବି ଆମେ ଦୁଇଥର ଆସିଲୁ ପୁରୀ, କିନ୍ତୁ ଦର୍ଶନ କରିପାରିଲୁନି। ଏଇ ଦଶହରା ବେଳେ ଆସିଥିଲୁ, ଦଶମୀ ଦିନ ନାତୁଣୀର ଜନ୍ମଦିନ ଥିଲା, ଆସିଥିଲୁ।
ଏମିତି ତ ପ୍ରଭୁଙ୍କ ଭଲ ମନ୍ଦ ସୁଖ ଦୁଃଖରେ ପ୍ରଭୁଙ୍କୁ ଡାକିବା। ଆପଣ ସେମିତି ନିଶ୍ଚିତ ଭାବରେ ସେ ପ୍ରଭୁଙ୍କୁ ଡାକନ୍ତୁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଘରକୁ ଆପଣଙ୍କର ଦିଆଗଲା। ଘରେ ଆପଣ ଜୟ ଜଗନ୍ନାଥ ଟିଭି, ସେଇଟା ବଡ଼ କଥା। ପ୍ରଭୁଙ୍କୁ ଦର୍ଶନ କରନ୍ତି?
ହଁ, ମୋବାଇଲରେ ମୋର, ମୋତେ ଟିଭି ଚଲେଇ ଆସେନି।
ସିନା ଆପଣଙ୍କୁ ଟିଭି ଚଲେଇ ଆସିବନି, ଘରେ କ'ଣ ଆପଣ ଏକା ଅଛନ୍ତି?
ପୁଅମାନେ, ପୁଅ ଗୋଟେ, ସେ ତାର କଲେଜ ଯାଏ, ଏବେ ଏଠି ଅଜୟ ବିନୟ କଲେଜରେ ଅଛି ଲେକ୍ଚରର।
ଆଉ କେହି ନାହାନ୍ତି? ବୋହୁ ନାହାନ୍ତି?
ବୋହୂ ଅଛି।
ବୋହୁ ବି ଟିଭି ଲଗେଇ ଆଁ?
ବି ଆସେନି। ସେ ବି ଏମିତି, ତାକୁ ବି ଆସେନି ଟିଭି।
ଏ କ'ଣ ଆପଣ ପ୍ରଥମ ଲୋକ ଏ କଥା କହିଲେ, 2025ରେ ବୋହୁ ଟିଭି ଲଗେଇ ଜାଣିନି, ଶାଶୁ ଟିଭି ଲଗେଇ ଜାଣିନି। ଭଗବାନ, ମୋ ମୁଣ୍ଡ ବୁଲେଇଲାଣି ଏ କଥା ଶୁଣି, ମୋ ମୁଣ୍ଡ ବୁଲେଇଲାଣି।
ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।